ପରିବର୍ତ୍ତନ ହେଲେ କେଉଁ ଯୁଗ ଆସିବ? ସତ୍ୟ ଯୁଗ ଆସିବ। ଆଉ ସେ ସତ୍ୟ ଯୁଗଟା କେବେ ଆସିବ, ତାର ସମୟ କେତେବେଳେ, ସତ୍ୟଯୁଗ ଆସିବାର ସମୟ କେତେବେଳେ, ଆଜିର ମାଳିକା ବଚନରେ ସେ ବିଷୟ ଆମେ ଆଲୋଚନା କରିବା। ଯାହା ମହାପୁରୁଷ ଅଚ୍ୟୁତାନନ୍ଦକୁ ପଚାରିଛନ୍ତି ପ୍ରିୟ ଶିଷ୍ୟ ରାମଚନ୍ଦ୍ର, ଆଉ ମହାପୁରୁଷ ଉତ୍ତର ଦେଇଛନ୍ତି। ମହାପୁରୁଷ ଲେଖିଲେ ନା, ସତ୍ୟ ପ୍ରକାଶିବ କଳକି ଆସିବ, ପତଳା ହୋଇବେ ଜନ, ଶକୁନ୍ତଳା ଆସି ବନ୍ଦାପନା କରୁ ଥିବେ କଳକି ଚରଣ, ଥିବେ କଳକି ଚରଣ।
ହେ ସୁଜନେ, ଥିବେ କଳଙ୍କି ଚରଣ, ଥିବେ କଳଙ୍କି ଚରଣ, ହେ ସୁଜନେ, ଥିବେ କଳଙ୍କି ଚରଣ।
ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟାମାଡ଼ାଣ ଲେଖିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। କ'ଣ ତାଙ୍କ ପ୍ରିୟ ଶିଷ୍ୟ ବାରଙ୍ଗ ଆଗରେ କହିଲେ, ବାରଙ୍ଗରେ ଯେତେବେଳେ ସତ୍ୟଯୁଗ ପ୍ରକାଶିତ ହେବ ସେତେବେଳେ କଳକି ଆସିବ, କଳକି ଭଗବାନ ଆବିର୍ଭାବ ହେଇଥିବେ, ପତଳା ହୋଇବେ ଜନ। ସଂକେତ କ'ଣ କେମିତି ଜାଣିବୁ? ନା ଲୋକମାନେ ପତଳା ହେବେ ସବୁ। ଆପଣ କହିବେ ଇଏ ଗୋଟେ କ'ଣ ସଂକେତ, ପତଳା ଲୋକ ହେବେ? ହଁ, ଇଏ ଗୋଟେ ସଂକେତ। ଲୋକେ ପତଳା ହେବାକୁ ଆଜି ଭାରି ପ୍ରତିଯୋଗିତା ଆମେ କରୁନାହାନ୍ତି କି? କେମିତି ଆମେ ସ୍ଲିମ୍ ହେବୁ, ନାଇଁ ସ୍ଲିମ୍ ହେବୁ କେମିତି, ଆଉ ମୋଟା ହେବାକୁ, ମୋଟା ସୋଟା ହେବାକୁ, ତାଗଡ଼ା ହେବାକୁ କିଏ ଆଉ ଭଲ ପାଉନାହାନ୍ତି, କେମିତି ସ୍ଲିମ୍ ଆମେ ଫିଗର ରଖିବୁ, ନାଇଁ? ତ ପତଳା ହୋଇବେ ଜନ। ଆଜି ଆପଣ ଦେଖନ୍ତୁ ବିଭିନ୍ନ ବାଟରେ କିଏ ମେଡ଼ିସିନ ଖାଇକି ହଉ, କିଏ ଦୌଡ଼ା ଦାପଡ଼ା କରି ହଉ, କିଏ ମର୍ଣ୍ଣିଂ ୱାକରେ ହଉ, କିଏ ଯୋଗ ବା ପ୍ରାଣାୟାମ ମାଧ୍ୟମରେ ହଉ, ସବୁ ପତଳା ହେବା ପାଇଁ ପ୍ରତିଯୋଗିତା ଆମେ କରୁଛେ ନା ଆଉ ନାଇଁ? ଆଗରୁ ଏ ପ୍ରୟାସ ଲୋକମାନେ କରୁନଥିଲେ, କିନ୍ତୁ ପତଳା ହେବା ପାଇଁ ଏବେ ପ୍ରୟାସ କରୁଛନ୍ତି, ନାଇଁ? ଆଉ ଶକୁନ୍ତଳା ଆସି ବନ୍ଦାପନା କରୁଥିବେ କଳକି ଚରଣ। ଶକୁନ୍ତଳା କହିଲେ ଲକ୍ଷ୍ମୀ, କଳକି ଭଗବାନ ଯଦି ଆବିର୍ଭାବ ହେଇଥିବେ ତାଙ୍କ ଚରଣ ବନ୍ଦାପନା କରୁଥିବେ, ଜାଣିବୁ ସତ୍ୟର ଆଗମନ ହେଲା, ବୁଝିଲେ? ଶିଶୁ ବାଳକ ଯେ ଅଝଟ ପଣରେ ଘୋଡ଼ାଇ ରଖିବେ ତନୁ, କାମ ପରବଶେ ବୃଦ୍ଧା ନର ନାରୀ ଦେଖାଇବେ ବାହୁ ଜାନୁ, ଦେଖାଇବେ ବାହୁ
ଜାନୁ, ହେ ସୁଜନେ, ଦେଖାଇବେ ବାହୁ ଜାନୁ,
ଦେଖାଇବେ ବାହୁ ଜାନୁ, ହେ ସୁଜନେ, ଦେଖାଇବେ ବାହୁ
ଜାନୁ।
ସତ୍ୟଯୁଗ ଆସିବାର ସଂକେତ ଏସବୁ, କଳିଯୁଗ ଶେଷର ଏ ସଂକେତ। ଶିଶୁ ଅନନ୍ତ କହିଲେ ଶିଶୁ ବାଳକ ଯେ ଅଝଟପଣରେ ଘୋଡ଼ାଇ ରଖିବେ ତନୁ। ଆପଣ ପିଲାଙ୍କୁ ନେଇକି ଯାଇଥିବେ, ଆପଣ କୋଉଠିକି? ଡ୍ରେସ୍ ଦୋକାନକୁ। କେବେ ବିଭିନ୍ନ ପର୍ବପର୍ବାଣି ଆମେ ପିଲାଙ୍କୁ ନେଇକି ଯାଉନାହାନ୍ତି କି ଆଜିକାଲି? ଆଗରୁ ସିନା ବାପା ବଜାରରୁ କିଣିକି ଆଣୁଥିଲେ, ଏଇ ତୋ ପାଇଁ ଏଇ ପ୍ୟାଣ୍ଟ ଆଣିଛି, ଏଇ ସାର୍ଟ ଆଣିଛି, ସେ 40 ଟଙ୍କା 50 ଟଙ୍କା 100 ଟଙ୍କା ହେଇଥାଉ ଛୁଆ ପିନ୍ଧୁଥିଲେ। ସେ ବେଳର କଥା କହୁଛୁ, 50 ବର୍ଷ ତଳର କଥା। ମୋ ବାପା ଆଣିଛି ଡ୍ରେସ୍ ଏଇକିନା ନା ନାଇଁ ନାଇଁ, ଯଦି ବାପା ମୋ ପାଇଁ ଡ୍ରେସ୍ ଆଣିବାକୁ ଯାଉଛ ମୁଁ ସାଙ୍ଗରେ ଯିବି। ତୁ କାହିଁକି ଯିବୁ? ନା ନାଇଁ ମୁଁ ଯିବି ଆଉ ମୁଁ ଚଏସ୍ କରିକି ଆଣିବି। ତେଣୁ ପିଲାମାନେ ସାଙ୍ଗରେ ଯାଉଛନ୍ତି। ଆଉ ଗଲାବେଳେ ଆପଣ ପିଲାଙ୍କୁ ସେଠି କହିବେ, ଏଇ କେଉଁ ଡ୍ରେସ୍ ନେବୁ ଦେଖ, ଦେଖ ଗଣେଶ ପୂଜାରେ କେଉଁ ଡ୍ରେସ୍, କାଲିକି ଗଣେଶ ପୂଜା କେଉଁ ଡ୍ରେସ୍ ତୋର କିଣା ହେବ କହ। ଏଇଟା ନେଇ ଏବେ ସବୁ ଚାଲିଛି ମାର୍କେଟରେ ଜୋରେ, ହାଁ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ୟାକୁ ନେଇ ଭଲ ସୁନ୍ଦର ଦେଖାଯିବ ନୁହେଁ? ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଛନ୍ତି, ଦେଖନ୍ତୁ ମାଳିକା ବଚନ ନ ହୋଇବ ଆନ କେତିକି ସତ। ଅଝଟ କରିବେ ନା ନା ବାପା ମୁଁ ହାଫ୍ ପ୍ୟାଣ୍ଟ ସାର୍ଟ ନେବିନି, ନା ଆଉ ନା ମୋତେ ଫୁଲ୍ ପ୍ୟାଣ୍ଟ ସାର୍ଟ ଦିଅ। ଶିଶୁ ବାଳକ ଯେ ଅଝଟପଣରେ ଅଝଟ କରିବେ, ଘୋଡ଼ାଇ ରଖିବେ ତନୁ, ତନୁ କଲେ ଶରୀରକୁ ଘୋଡ଼େଇ ରଖିବା ଭଳିଆ ପୋଷାକ ଅଝଟ କରିକି ବାପା ଦ୍ୱାରା କିଣେଇବେ। ଜାଣିବେ କଳିଯୁଗ ଶେଷର ଏ ସମୟ। କିନ୍ତୁ ବୃଦ୍ଧ ନର ନାରୀ କାମ ପରବଶେ ଦେଖାଇବେ ବାହୁ ଜାନୁ। ଆଜିକାଲି କି ପୁରୁଷ କି ନାରୀ ଦେଖୁନାହାନ୍ତି, ସବୁ ପୁରୁଷମାନେ ପିଲାଣି ବରମୁଣ୍ଡା ପିନ୍ଧିକି ଯାଉଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଲେ ନାଇଁ, ଗଞ୍ଜି ଖଣ୍ଡେ ପିନ୍ଧି ଦେଇକିରି। ଆହୁରି ଆପଣ ଦେଖିବେ ନାରୀମାନେ କ'ଣ ସେଇଭଳି ଆଜି ପିନ୍ଧୁଛନ୍ତି ବାହୁ ଜାନୁ ଆଜି ଦେଖାଉନାହାନ୍ତି ବୃଦ୍ଧା ନର ନାରୀମାନେ କାମ ପରବଶ ହେଇକିରି।
ଏଇ ଘଟଣା ଘଟିବା ଦେଖିବୁ ଯେତେବେଳେ ରେ ବାବୁ, ଜାଣିବୁ ସତ୍ୟ ଯୁଗର ଆଗମନ ହେଇଗଲାଣି, ଅର୍ଥାତ୍ କଳିର ଇଏ ଶେଷ ସମୟ। ମହାପୁରୁଷ ଲେଖିଛନ୍ତି ନା ଗୁରୁଦେବ, ଆଉ ଟିକେ ତାକୁ ଡେଟ୍ ଫେଟ୍ରେ ବୁଝଉନାହାନ୍ତି। ତାକୁ ଆପଣ ବାର, ନକ୍ଷତ୍ର, ତିଥି, ମସିହା, ମାସ ଆକାରରେ ବୁଝେଇଲେ ସିନା ମୁଁ ଭଲ କି ଜାଣିପାରନ୍ତି। ଆଉ ଟିକେ ଭଲ କି ଟିକେ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ମନେ ରଖି ଥାଅ ରାମ, ବାର ରାଶି ଗୋରୁ ପୁଷ୍ୟା ନକ୍ଷତ୍ର ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ, ସେହି ଦିନ ପୁଣି ହେବ
ସତ୍ୟ ସୁଜନେ ଯେ, ସେହି ଦିନ ପୁଣି ହେବ ସତ୍ୟ ସୁଜନେ ଯେ।
କହିଲେ ବାବୁରେ ମନେ ରଖିଥାଅ ରାମ, ସମୟ ପଚାରୁଛୁ, ସତ୍ୟ ଆଗମନର ସମୟ ଶୁଣିନେଇ ମନେ ରଖିଥାଅ ରାମ, ରାମରେ ମନେ ରଖିଥା ଯେ 12 ରାଶି ପୁଷ୍ୟା ନକ୍ଷତ୍ର, 12ଟା ରାଶି ପୁଷ୍ୟା ନକ୍ଷତ୍ର ଯେତେବେଳେ ସୁଜନେ ସେଇ ଦିନ ହେବ ସତ୍ୟ। ବୁଝିଲେ? ପୁଷ୍ୟା ନକ୍ଷତ୍ର ଯୋଗ ଯେତେବେଳେ ପଡ଼ିଥିବ ସେଇ ସମୟରେ ସତ୍ୟ ଯୁଗ ଆଗମନ ହେବ। ତେଣୁ ସେଇଥିପାଇଁ ପରା ଅଚ୍ୟୁତାନନ୍ଦ ମହାପୁରୁଷ ପୁନଃ ମଧ୍ୟ କହିଛନ୍ତି, କହିଲେ ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁ ଦିନ ଯୋଗ ଜାଣ, ଯେଉଁ ଦିନ ଯୋଗ
ଜାଣ ହେ ସୁଜନେ, ଯେଉଁ ଦିନ ଯୋଗ ଜାଣ,
ସେହି ଦିନ ଶେଷ ହେବ ଅମରୀଶ, ଏ କଥା ଅଟେ ପ୍ରମାଣ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁଦିନ ଯୋଗ ଜାଣ, ଦ୍ୱାଦଶ ନକ୍ଷତ୍ର ସହିତ ଯେଉଁଦିନ ବୃହସ୍ପତି ଯୋଗ ଘଟିବ, ଜ୍ୟୋତିଷ ଶାସ୍ତ୍ରୀମାନଙ୍କୁ ଆପଣ ପଚାରିବେ, ବୁଝିଲେ, ସେମାନେ କହିପାରିବେ ଏକଥାକୁ ଭଲ ଭାବରେ ବୁଝେଇକରି। ଦ୍ୱାଦଶ ନକ୍ଷତ୍ର ସହିତ ଯେତେବେଳେ ବୃହସ୍ପତି ଯୋଗ ହେବ, ବୁଝିଲେ, ମହାପୁରୁଷ କହିଲେ ସେହି ଦିନ ଶେଷ ହେବ ଅମରୀଶ, ସେଇଦିନ କଳିଯୁଗ ଶେଷ ହେବ, ଅମରୀଶ କଳିଯୁଗ ଶେଷ ହେବ। ଏ କଥା ଅଟେ ପ୍ରମାଣ, ଇଏ ପ୍ରମାଣିତ ହେଇଛି, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣିତ ହେଇଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତଥି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯେଉଁଦିନ ଯୋଗ ଜାଣ, ସେଇଦିନ ଶେଷ ହେବ ଅମରୀଶ, ଏ କଥା ଅଟେ ପ୍ରମାଣ।
ଜୟ।
ସେଇଦିନ କଳିଯୁଗ ଶେଷ ହେବ। ମନେ ରଖନ୍ତୁ, ଏ କଥା ଆମେ କହୁନୁ, ଲେଖା ହେଇଛି ଜ୍ୟୋତିଷ ଶାସ୍ତ୍ରରେ। ଆପଣ ଦେଖିବେ ଏ କଥା ଲେଖା ହେଇଛି। ଇଏ ସତ୍ୟ ପ୍ରମାଣ, ପ୍ରମାଣ ପରା ହେଇଛି ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ। କାହିଁକି ନା ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଅନେକ କହନ୍ତି ନାହିଁ ଜ୍ୟୋତିଷ ଶାସ୍ତ୍ର ଫାସ୍ତ୍ର କିଛି ନାହିଁ। ଇରେ କି କଥା, କେମିତି ନାହିଁ? ବେଦର ପରା ଚକ୍ଷୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର। ଯେତେବେଳେ ପୂର୍ଣ୍ଣିମା ଦିନ ଆପଣ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ଉଇଁଥାଏ, ସେଇଦିନ ସମୁଦ୍ର ଉପରେ ତାର ମଧ୍ୟ ପ୍ରଭାବ ପଡ଼େ, ଜୁଆର ଭଟ୍ଟା ଆସିଥାଏ। ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମା ଦିନ ଏସବୁ ସମୟରେ ଜୁଆର ଭଟ୍ଟା ଆସିଥାଏ। ଜଡ଼ ପଦାର୍ଥ ଉପରେ ଚନ୍ଦ୍ରଙ୍କର ପ୍ରଭାବ ପଡ଼ିପାରୁଛି, ଗ୍ରହମାନଙ୍କର ପ୍ରଭାବ ପଡ଼ିପାରୁଛି। ତାହେଲେ ଆମର ଏଇ ଚେତନ ଶରୀର ଉପରେ କାହିଁକି ପ୍ରଭାବ ପଡ଼ିବନି? ଅଛି ନା? ତେଣୁ ଜ୍ୟୋତିଷ ଶାସ୍ତ୍ର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ନିର୍ଭୁଲ, ଇଏ ଭୁଲ ନୁହଁ, ଇଏ ଠିକ୍ ଜ୍ୟୋତିଷ ଶାସ୍ତ୍ର। କିନ୍ତୁ ମହାପୁରୁଷ କହିଲେ ବାବୁରେ, ଯେ ଯେଉଁଦିନ ଦ୍ୱାଦଶ ନକ୍ଷତ୍ର ସଙ୍ଗେ ବୃହସ୍ପତି ଯୋଗ ହେବେ, ସେଇଦିନ କଳିଯୁଗ ଶେଷ ହେଇ ସତ୍ୟ ଯୁଗର ଆଗମନ ହେବ। ମହାପୁରୁଷ ଲେଖିଛନ୍ତି, ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରି ଦେବେ ସ୍ଥାପନ ଯେ, ସତ୍ୟ ସତ୍ୟ ଏ ପଦ ପ୍ରମାଣ ସୁଜନେ ଯେ, ସତ୍ୟ ସତ୍ୟ ଏ ପଦ
ପ୍ରମାଣ ସୁଜନେ ଯେ, ସତ୍ୟ ସତ୍ୟ ଏ ପଦ ପ୍ରମାଣ ସୁଜନେ ଯେ।
ସପ୍ତ ବ୍ରହ୍ମାଣ୍ଡରେ ଜାଣ ସତ୍ୟ ଧର୍ମ କରିଦେବେ ସ୍ଥାପନ। ପ୍ରଭୁ ସପ୍ତ ବ୍ରହ୍ମାଣ୍ଡରେ ସତ୍ୟ ଧର୍ମର ସ୍ଥାପନ କରିବେ। ଭୂଲୋକ, ଭୁବଲୋକ, ସହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଉପରକୁ ସାତ ଲୋକ ଅଛି।
ତଳକୁ ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସାତ ପାତାଳ ରହିଛି, 14 ବ୍ରହ୍ମାଣ୍ଡ। କିନ୍ତୁ ନା, ସାତ ବ୍ରହ୍ମାଣ୍ଡ ଯେଉଁଥିରେ ଜୀବଜଗତ ରହିଛନ୍ତି। ଏ ସପ୍ତ ବ୍ରହ୍ମାଣ୍ଡରେ ପ୍ରଭୁ ସତ୍ୟ ଧର୍ମ ସ୍ଥାପନ କରିବେ ଯେଉଁଦିନ, ଜାଣିବ ଯେ ସତ୍ୟ ଯୁଗ ଆସିଗଲା ବୋଲି ଆବିର୍ଭାବ ହେଇ ପ୍ରଭୁ। ଆଉ ଏ ସତ୍ୟ ସତ୍ୟ ଏ ପଦ ପ୍ରମାଣ, ଏ ପଦ ପ୍ରମାଣିତ, ଇଏ ଭୁଲ ନୁହଁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ବାବୁରେ, ସେ ସମୟ ହେଉଛି ସତ୍ୟ ଆଗମନର ସମୟ। ନା, ଆଉ ଟିକେ ଖୋଲି ଖାଲିକି ବୁଝାଉନାହାନ୍ତି ଆପଣ? ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଗଲେଣି, ଠାରଗାର ଆଗରୁ ଗଲେଣି, ଆଉ ଟିକେ ଭଲି ଖୋଲିକିରି ବୁଝାନ୍ତୁ। ନା, ମନେ ରଖ ହେ ରାମଚନ୍ଦ୍ର, ଭାର୍ଗବୀ ତୀରରେ ହନୁ।